ନମସ୍କାର, ମୁଁ ଗୁନଗୁନ ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଜାରକା କଳ୍ପତରୁ ଦାସ ଷ୍ଟାଡିୟମଠାରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କ ନିର୍ଦ୍ଦେଶରେ ଅପରାହ୍ନ 5ଟା 30 ମିନିଟ୍ ସମୟରେ ନିଜ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରି ମୁହଁରେ ମାସ୍କ ବାନ୍ଧି କରୋନା ଯୋଦ୍ଧା ଭାବରେ ଦେଶ ପାଇଁ ଯେଉଁମାନେ ଲଢ଼ୁଛନ୍ତି, ସେମାନଙ୍କ ମନୋବଳ ଦୃଢ଼ କରିବା ଏହି ସଙ୍ଗୀତର ମୂଳ ଉଦ୍ଦେଶ୍ୟ ଥିଲା।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଜି ବନ୍ଦେ ଉତ୍କଳ ଜନନୀ 5ଟା 30ରେ କହିଥିଲା ଆଜି ଗାଇବା ପାଇଁ, ଆଜି ଯେଉଁ ଏଥିରେ ଯେଉଁ ଗାଇଲେ, ଆଜି ବହୁତ ନିର୍ବାଚନ ମଣ୍ଡଳୀ ସାରା ଗାଇଛନ୍ତି, ସେ ବିଷୟରେ ଟିକେ କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କୋଭିଡ଼-19ରେ ଯେଉଁ କାର୍ଯ୍ୟକ୍ରମ, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, କରୋନାର ଭୟାବହତା ସମ୍ପର୍କରେ ଆମେ ସମସ୍ତେ ଜାଣିଛୁ। ସେଥିପାଇଁ ଆମେ ସମସ୍ତେ ସଚେତନତା ଏବଂ ସତର୍କତା ଅବଲମ୍ବନ କରୁଛୁ। କିନ୍ତୁ ବହୁତ ଭାଇ ଭଉଣୀ ଏମିତି ବି ଅଛନ୍ତି, ଯେଉଁମାନେ ସେ ନିଜ ସହ ସମାଜ ପାଇଁ ମଧ୍ୟ ନିଜର ଦାୟିତ୍ୱ ବହନ କରିଛନ୍ତି। ସେ ଡାକ୍ତର ହୁଅନ୍ତୁ, ଡାକ୍ତର ଭାଇ ଭଉଣୀ ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର୍ସ ହୁଅନ୍ତୁ, ପୋଲିସ ଅଫିସିଆଲ୍ସ, ସଫେଇ କର୍ମଚାରୀ, ସାମ୍ବାଦିକଗଣ, ସମସ୍ତେ ସମସ୍ତେ ନିଜ ନିଜ ଦାୟିତ୍ୱ ମେଣ୍ଟେନ୍ କରିଛନ୍ତି ଏବଂ ପ୍ରାଇଭେଟଲି ହଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍ତରରେ ହଉ, ସମସ୍ତେ ସମାଜ ପାଇଁ କରିଛନ୍ତି, ଯେଉଁଥିପାଇଁ ଓଡ଼ିଶାରେ ଆଜି ମୃତ୍ୟୁହାର କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ବହୁତ କମ୍। କୋଭିଡ଼ର ଯେଉଁ କୋଭିଡ଼-19ର ଯେଉଁ ମୃତ୍ୟୁହାର, ସେଇଟା ବହୁତ କମ୍ ଅଛି। ଏବଂ ତା ଛଡ଼ା ମଧ୍ୟ ଆପଣ ଦେଖିବେ, ଆମର ମାନେ କୋଭିଡ଼-19 ଯେଉଁମାନେ ଆକ୍ରାନ୍ତ ହେଇଥିଲେ, ପଜିଟିଭ୍ କେସ୍ ହେଇଥିଲା, ବହୁତ ଭଲ ହୋଇ ମଧ୍ୟ ଡିସଚାର୍ଜ ହେଇ ଫେରି ଆସିଲେଣି। ତେଣୁ ସେମାନଙ୍କ ପାଇଁ ସମ୍ମାନ, ତାଙ୍କର ସମ୍ମାନ ପାଇଁ, ତାଙ୍କର ସାକ୍ରିଫାଇସ୍ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଆହ୍ୱାନ ଦେଇଛନ୍ତି ଯେ ତାଙ୍କ ପାଇଁ ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରିବୁ, ତାଙ୍କୁ ଉତ୍ସାହିତ କରିବୁ, ସମ୍ମାନ କରିବୁ। ସେମାନେ ସମ୍ମାନର ଯୋଗ୍ୟ। ତେଣୁ ତାଙ୍କୁ ସେହିପରି କରୋନା ଯୋଦ୍ଧା ପାଇଁ ଆମେମାନେ ସମସ୍ତେ ନତମସ୍ତକ ହେଇ ସମସ୍ତେ ତାଙ୍କୁ ପ୍ରଣାମ କରିବା ଉଚିତ। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କ୍ରମେ ଯେଉଁ ଉତ୍କଳ ଜନନୀ ଗାଇବାର ଥିଲା, ଆପଣମାନେ ଏଠି ଷ୍ଟାଡିୟମ୍ସରେ ଗାଇକି, ତା ବିଷୟରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଧର୍ମଶାଳାଠାରେ ସମସ୍ତ ରାଜନୈତିକ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ଏବଂ ସାଂସଦ, ପୂର୍ବତନ ସାଂସଦ ଏବଂ ଗଣମାଧ୍ୟମ ପ୍ରତିନିଧି, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇ ଆଜି ସମସ୍ତେ ଏ ଷ୍ଟାଡିୟମଠାରେ ଏକତ୍ରିତ ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିବାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ଏବଂ ସେମାନଙ୍କୁ ଉତ୍ସାହିତ କରିବା ଏ କରୋନା ଯୁଦ୍ଧରେ ଲଢ଼େଇ ପାଇଁ।
Thank you.
ଧନ୍ୟବାଦ।
ମ୍ୟାଡ଼ାମ୍, ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ସେ ବିଷୟରେ ମ୍ୟାଡ଼ାମ୍ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଯେଉଁ କରୋନା ସାରା ବିଶ୍ୱରେ, କେବଳ ଓଡ଼ିଶାରେ ତ ନୁହେଁ, ଏଇଟା ସାରା ବିଶ୍ୱରେ ଏକ ମାରାତ୍ମକ ରୋଗ ସୃଷ୍ଟି କରିଛି। ତା ସେଇ ଆହ୍ୱାନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି ପଦକ୍ଷେପ ନେଇଛନ୍ତି ଆଉ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆଜି ଯେଉଁ କରୋନା ଯୋଦ୍ଧାମାନେ ରହିଲେ, ସେଇମାନଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇ ବନ୍ଦେ ଉତ୍କଳ ଜନନୀ ଆଜି ଗାନ କରାଯାଉଛି। ସାରା ଓଡ଼ିଶାରେ ଗାନ କରାଯାଉଛି। ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଯିଏ ଯେଉଁଠି ବି ଓଡ଼ିଆ ଭାଇ ଭଉଣୀମାନଙ୍କର ଅଛନ୍ତି, ସେମାନେ ଆଜି ଏଇ ବନ୍ଦେ ଉତ୍କଳ ସଙ୍ଗୀତ ଗାନ କରୁଛନ୍ତି।
Thank you.
ଏଥିରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ସାଂସଦ ରୀତା ତରେଇ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ଧର୍ମଶାଳା ବିଡିଓ, ଧର୍ମଶାଳା ତହସିଲଦାର, ଧର୍ମଶାଳା ଥାନା ଅଧିକାରୀ, ଜେନାପୁର ଥାନା ଅଧିକାରୀ, ବ୍ଲକ ଚେୟାରମ୍ୟାନ୍, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଧର୍ମଶାଳା ଡାକ୍ତରଖାନା କର୍ମୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଛାତ୍ର, ଯୁବ, ମହିଳା, କ୍ରୀଡ଼ାବିତ୍ ଓ ସମସ୍ତ ରାଜନୈତିକ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଯାଜପୁର ସୁରେଶ ବିଶ୍ୱାଳଙ୍କ ସହ ସଂଘମିତ୍ରାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।